ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ଅଧା ରହିଲା ମାଟ୍ରିକ ପରୀକ୍ଷା। ବାଲେଶ୍ୱର ବାହାନଗା ବରପଦା ଗାଁର ମାଟ୍ରିକ ଛାତ୍ରଙ୍କର ମୃତ୍ୟୁ। ପରୀକ୍ଷା ଦେବା ପାଇଁ ବାହାରିଥିବା ବେଳେ ଦେହ ଅସୁସ୍ଥ ହେବାରୁ ଟଳି ପଡ଼ିଲେ ଛାତ୍ର। ସେପଟେ କେନ୍ଦ୍ରାପଡ଼ା ରାଜନଗରରେ ନାଳକୁ ଓଲଟିଲା ପରୀକ୍ଷାର୍ଥୀଙ୍କର ବୋଲେରୋ। 11 ଛାତ୍ରଛାତ୍ରୀ ଆହତ, ସମସ୍ତେ ମେଡିକାଲରେ ଭର୍ତ୍ତି। ଆରମ୍ଭ ହେଲା ମାଟ୍ରିକ ପରୀକ୍ଷା। 3133ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 5,22,366 ଛାତ୍ରଛାତ୍ରୀ। ପ୍ରଶ୍ନପତ୍ର ଲିକ୍ ରୋକିବାକୁ ସମସ୍ତ ସେଣ୍ଟରରେ ସିସିଟିଭି ଲାଇଭ୍ ଷ୍ଟ୍ରିମିଂ, ବୋର୍ଡ ଅଫିସରେ କମାଣ୍ଡ କଣ୍ଟ୍ରୋଲ ରୁମ୍। ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ଓ ଗଣଶିକ୍ଷା ମନ୍ତ୍ରୀ। ସଂକଳ୍ପ ଯାତ୍ରା ପରେ ଆଜି ଦାୟିତ୍ୱ ନେବେ ପିସିସି ସଭାପତି ଭକ୍ତ ଦାସ। ସଜେଇ ହୋଇଛି କଂଗ୍ରେସ ଭବନ। ସେପଟେ କଂଗ୍ରେସ ନେତାଙ୍କୁ ଭେଟିବେ ପ୍ରଭାରୀ ଅଜୟ ଲଲ୍ଲୁ। ବିଭିନ୍ନ ସେଲ୍ର ନେତା, ବିଧାୟକ, ବରିଷ୍ଠ ନେତାଙ୍କ ସହିତ ମାରାଥନ ଆଲୋଚନା କରିବେ ପ୍ରଭାରୀ। 23 ତାରିଖ ଯାଏଁ ରାଜ୍ୟରେ ଜାରି ରହିବ ବର୍ଷା। ଅନୁଗୁଳ, କେନ୍ଦୁଝର, ସୁନ୍ଦରଗଡ଼ ଭଳି ଜିଲ୍ଲାରେ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼। ବଜ୍ରପାତ ସମୟରେ ବାହାରେ ନ ବୁଲିବା ପାଇଁ ପରାମର୍ଶ ଦେଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରେମିକ ଦୁଆରେ ପ୍ରେମିକାର ଧାରଣା। 5 ବର୍ଷର ପ୍ରେମ ସମ୍ପର୍କ ପରେ ପ୍ରେମିକ ଅନ୍ୟତ୍ର ବିବାହ ଯୋଜନା କରୁଥିବାର ଜାଣି ସପ୍ତାହେ ହେଲା ଧାରଣାରେ ପ୍ରେମିକା। ନୟାଗଡ଼ ସଦର ଥାନା ଗୋଳଗୋଳା ଗାଁରେ ଘଟଣାକୁ ନେଇ ଚର୍ଚ୍ଚା। ଯୁବକଙ୍କର ପରିବାର ଦେଖା ଦେଉନଥିବାର ଅଭିଯୋଗ। କିଟ୍ ମାମଲାରେ ଆଉ 5 ଗିରଫ। 5 ବାଉନ୍ସରଙ୍କ ସହିତ ଫିଲ୍ଡ ଅଫିସରଙ୍କୁ ବାନ୍ଧିଲା ଇନଫୋସିଟି ଥାନା ପୋଲିସ। ଆଜି ସନ୍ଧ୍ୟା 6:30ରେ ହାଇ ଲେଭେଲ କମିଟି ନିକଟରେ ହାଜର ପାଇଁ ଅଚ୍ୟୁତଙ୍କୁ ନୋଟିସ୍। ସେପଟେ ଘଟଣା ପାଇଁ ଦୁଃଖ ପ୍ରକାଶ କଲେ ଅଚ୍ୟୁତ ସାମନ୍ତ।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ଆଜିଠାରୁ ମାଟ୍ରିକ ପରୀକ୍ଷା। ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ମାଟ୍ରିକ, ମଧ୍ୟମା ଓ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ମୋଟ 5,22,336 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଏଥିପାଇଁ ରାଜ୍ୟର ମୋଟ 3133ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ସକାଳ 9ଟାରୁ ଆରମ୍ଭ ହୋଇଛି ପରୀକ୍ଷା। ପରୀକ୍ଷାକୁ ଶୃଙ୍ଖଳିତ କରିବାକୁ 314ଟି ନୋଡାଲ ସେଣ୍ଟର କରାଯାଇଛି। ସକାଳ 8:30 ସୁଦ୍ଧା ନୋଡାଲ ସେଣ୍ଟରଗୁଡ଼ିକରୁ ପ୍ରଶ୍ନପତ୍ର ବାହାରି ପରୀକ୍ଷା କେନ୍ଦ୍ରଗୁଡ଼ିକରେ ପହଞ୍ଚିଥିଲା। ଜିଲ୍ଲା ସ୍ତରରେ ପରୀକ୍ଷାକୁ ଅଧିକ ଶୃଙ୍ଖଳିତ ଏବଂ କପିମୁକ୍ତ ରଖିବାକୁ ପ୍ରଶାସନିକ ସ୍ତରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରଶ୍ନପତ୍ରର ସୁରକ୍ଷା ଓ ସୁପରିଚାଳନା ଉପରେ କଡ଼ା ନଜର ରହିଛି। ବୋର୍ଡ ପକ୍ଷରୁ ସିସିଟିଭି ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା କରାଯାଇଛି। ପୁରା ଲାଇଭ୍ ଷ୍ଟ୍ରିମିଂକୁ ବୋର୍ଡ କାର୍ଯ୍ୟାଳୟରେ ଥିବା କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ ନଜର ରଖାଯିବ। ବୋର୍ଡ କାର୍ଯ୍ୟାଳୟରେ ଲାଇଭ୍ ମୋଡ୍ରୁ ଦେଖି ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥର ପରୀକ୍ଷାରେ ମୋବାଇଲକୁ ବାରଣ କରାଯାଇଛି। ଚାରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ସବୁ ବିଷୟରେ ପ୍ରଶ୍ନପତ୍ରର ପ୍ରତି ପୃଷ୍ଠାରେ ୱାଟରମାର୍କର ବ୍ୟବସ୍ଥା ରହିଛି। କୌଣସି ସ୍ଥାନରୁ ଫଟୋ ଭାଇରାଲ କିମ୍ବା ଲିକ୍ ହେଲେ ତାର ତଥ୍ୟ ବୋର୍ଡକୁ ଜଣାପଡ଼ିଯିବ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଯେମିତି ପରୀକ୍ଷାରେ କୌଣସି ବ୍ୟତିକ୍ରମ ନ ହେବ, ସେଥିପାଇଁ ବିଭାଗ ତରଫରୁ ଗୁରୁତ୍ୱ ଦିଆଯାଉଛି। ସେପଟେ ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚାପମୁକ୍ତ ହୋଇ ସକାରାତ୍ମକ ମନୋଭାବ ଓ ଦୃଢ଼ ଆତ୍ମବିଶ୍ୱାସର ସହିତ ପରୀକ୍ଷା ଦେଇ ଛାତ୍ରଛାତ୍ରୀମାନେ ଉତ୍ତମ ପ୍ରଦର୍ଶନ କରନ୍ତୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ତ ପରୀକ୍ଷାର୍ଥୀଙ୍କର ଉତ୍ତମ ଭବିଷ୍ୟତ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ବିଜୁଳି ସହିତ ବର୍ଷା ନେଇ 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଝଡ଼ ବର୍ଷା ଓ କୁଆପଥର ମାଡ଼ ନେଇ ସତର୍କତା ହୋଇଛି। ପ୍ରଚଣ୍ଡ ବଜ୍ରପାତ ନେଇ 25 ଜିଲ୍ଲାକୁ ସତର୍କତା। ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁରକୁ ଅରେଞ୍ଜ ଆଲର୍ଟ। କଟକ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତିକୁ ୟେଲୋ ଆଲର୍ଟ। ଘୂର୍ଣ୍ଣିଝଡ଼ରେ ଭୁଶୁଡ଼ିଲା ଯାତ୍ରା ଟେଣ୍ଟ। ରାଜନଗର ଅଞ୍ଚଳରେ ପ୍ରବଳ ପବନ ସହିତ ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ରାଜନଗର ବ୍ଲକର ଡାଙ୍ଗମାଳରେ ଘୂର୍ଣ୍ଣିଝଡ଼ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ହଠାତ୍ ବର୍ଷା ସାଙ୍ଗକୁ ପବନ ହୋଇଥିଲା। ଦୀର୍ଘ ଏକ ଘଣ୍ଟା ଧରି ଲାଗି ରହିଥିଲା। ମଝିରେ ମଝିରେ ପବନ ବେଗ ବଢ଼ୁଥିଲା। ଏହି ଘୂର୍ଣ୍ଣିଝଡ଼ରେ ଡାଙ୍ଗମାଳଠାରେ ଯାତ୍ରା ଯାଜ୍ଞସେନୀର ଟେଣ୍ଟ, ଗେଟ୍ ଓ ମଞ୍ଚ ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ଟେଣ୍ଟ ଉପରେ ଥିବା ପାଲ ଓ କିଛି ଚେୟାର ଘୂର୍ଣ୍ଣିଝଡ଼ରେ ଉଡ଼ିଯାଇ ଦୂରରେ ପଡ଼ିଛି। ଯାତ୍ରା ଟେଣ୍ଟ ଓ ମଞ୍ଚ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବାରୁ ଯାତ୍ରା ପରିବେଷଣ ବନ୍ଦ ରହିଛି। ବଜରଙ୍ଗୀ ଯାତ୍ରା ପଡ଼ିଆରେ ଯାଜ୍ଞସେନୀ ଯାତ୍ରା ପାର୍ଟି 19 ତାରିଖ ଠାରୁ ଯାତ୍ରା ପରିବେଷଣ କରୁଛି। ଦ୍ୱିତୀୟ ରାତ୍ରି ଯାତ୍ରା ପରିବେଷଣ ଆଗରୁ ଏପରି ଘଟଣା ଘଟିଛି। କିଟ୍ରେ ନେପାଳୀ ଛାତ୍ରୀଙ୍କର ଆତ୍ମହତ୍ୟା ଏବଂ ପରେ ନେପାଳୀ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରି ଜୋର ଜବରଦସ୍ତ ହଷ୍ଟେଲରୁ ବିଦା କରାଯିବା ଏବଂ ଗାଳିଗୁଲଜ ଘଟଣାରେ ଆଉ 5 ଜଣଙ୍କୁ ଗିରଫ କରାଯାଇଛି। 4 ବାଉନ୍ସରଙ୍କ ସହିତ ଜଣେ ସହକାରୀ ଫିଲ୍ଡ ଅଫିସରଙ୍କୁ ଗିରଫ କରିଛି ଭୁବନେଶ୍ୱର ଇନଫୋସିଟି ଥାନା ପୋଲିସ। ଭାଇରାଲ ଭିଡିଓ ଆଧାରରେ ଏମାନଙ୍କୁ ଗିରଫ କରାଯାଇଛି। କୋର୍ଟରେ ଜାମିନ ନାମଞ୍ଜୁର ହୋଇଥିବାରୁ ସମସ୍ତଙ୍କୁ ଜେଲ୍ ପଠାଇ ଦିଆଯାଇଛି। ଏଥିସହିତ କିଟ୍ ମାମଲାରେ ଗିରଫ ସଂଖ୍ୟା 10କୁ ବୃଦ୍ଧି ପାଇଛି।
କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ହାଜିରା ପାଇଁ ନୋଟିସ୍ କରାଯାଇଛି। ଆଜି ସନ୍ଧ୍ୟା 6:30ରେ ହାଇ ଲେବୁଲ୍ କମିଟି ନିକଟରେ ହାଜର ହେବାକୁ ନୋଟିସ୍ ହୋଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକଙ୍କ ପକ୍ଷରୁ ଚିଠି କରାଯାଇଛି। ଆଜି ସନ୍ଧ୍ୟାରେ ହାଇ ଲେବୁଲ୍ କମିଟି ନିକଟରେ ହାଜର ହୋଇ ନିଜର ପକ୍ଷ ରଖିବା ଅଚ୍ୟୁତ ସାମନ୍ତ। ଘଟଣାରେ ତିନି ସଚିବଙ୍କୁ ନେଇ ଗଠିତ ଉଚ୍ଚସ୍ତରୀୟ କମିଟି କିଟ୍ କ୍ୟାମ୍ପସକୁ ଯାଇ ତଦନ୍ତ କରିଥିଲେ। ଯେଉଁ ହଷ୍ଟେଲରେ ଛାତ୍ରୀଙ୍କର ମୃତ୍ୟୁ ହୋଇଥିଲା, ସେଠାରେ ଛାତ୍ରୀ ଓ ହଷ୍ଟେଲ କର୍ମଚାରୀଙ୍କୁ ପଚରାଉଚରା କରିଥିଲେ। ସେପଟେ ଘଟଣା ପାଇଁ ସୋସିଆଲ ମିଡିଆରେ ଅଚ୍ୟୁତ ସାମନ୍ତଙ୍କର ଭିଡ଼ିଓ ବାର୍ତ୍ତା। ଭିଡ଼ିଓ ବାର୍ତ୍ତା ଜରିଆରେ କିଟ୍ ପ୍ରତିଷ୍ଠାତାଙ୍କ ପିଲାଙ୍କୁ ନିବେଦନ କହିଛନ୍ତି, କିଟ୍ରେ ଏପର୍ଯ୍ୟନ୍ତ ଯାହା ହୋଇଛି ସେଥିପାଇଁ ଆମେ ଦୁଃଖିତ ଓ ମର୍ମାହତ। କିଛି ନେପାଳୀ ଛାତ୍ର କ୍ୟାମ୍ପସକୁ ଫେରି ପାଠପଢ଼ା ଜାରି ରଖିଛନ୍ତି। ଅନ୍ୟ ଛାତ୍ରଛାତ୍ରୀଙ୍କୁ ଅନୁରୋଧ, ସେମାନେ ଫେରି ଆସନ୍ତୁ, ପୁଣି ଥରେ ଶୈକ୍ଷିକ ବାତାବରଣରେ ପାଠପଢ଼ା ଆରମ୍ଭ କରନ୍ତୁ ବୋଲି କହିଛନ୍ତି ଅଚ୍ୟୁତ ସାମନ୍ତ। ପୁରୀରେ ଶେଷ ହେଲା କଂଗ୍ରେସର ସଂକଳ୍ପ ପଦଯାତ୍ରା। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କଲେ ପିସିସି ସଭାପତି ଓ ରାଜ୍ୟ କଂଗ୍ରେସର ପ୍ରଭାରୀ। ମହାପ୍ରଭୁଙ୍କ ଆଶୀର୍ବାଦ ନେଇଥିବା ବେଳେ ପରବର୍ତ୍ତୀ ରଣନୀତି ସ୍ଥିର କରିବେ ପିସିସି ସଭାପତି। ଭୁବନେଶ୍ୱର ବିମାନବନ୍ଦରରୁ ପୁରୀ ଅଭିମୁଖେ ବାହାରିଥିଲା ସଂକଳ୍ପ ଯାତ୍ରା। ଆଇନ ଶୃଙ୍ଖଳା, ଧାନ କିଣା, ମାଗଣା ବିଜୁଳି, ଭତ୍ତା ବୃଦ୍ଧି ନେଇ ରାଜ୍ୟ ସରକାର ରାଜ୍ୟବାସୀଙ୍କ ପ୍ରତି କରିଥିବା ପ୍ରତାରଣା ବିରୁଦ୍ଧରେ କଂଗ୍ରେସ ଆଗକୁ ସମସ୍ତଙ୍କୁ ସାଙ୍ଗରେ ନେଇ ଲଢ଼େଇ କରିବ ବୋଲି କହିଛନ୍ତି ଭକ୍ତ। କଂଗ୍ରେସ ଟ୍ରେଲର ଦେଖାଇଛି, କର୍ମୀଙ୍କ ଭିତରେ ଜୋଶ ଭରିଛନ୍ତି ଭକ୍ତ। ଜଗନ୍ନାଥଙ୍କ ଦର୍ଶନ ଓ ଆଶୀର୍ବାଦ ସରିଥିବା ବେଳେ ଆକ୍ସନ ପ୍ଲାନ୍ କହିବେ ବୋଲି କହିଛନ୍ତି ପିସିସି ସଭାପତି। ନୂଆ ଢାଞ୍ଚାରେ ଠିଆ ହେବ ମିଶନ ଶକ୍ତି। ରାଜ୍ୟରେ 6 ଲକ୍ଷ ମିଶନ ଶକ୍ତି ଗ୍ରୁପ୍ ରହିଥିବା ବେଳେ ଏହି ଗ୍ରୁପ୍ର ଢାଞ୍ଚା ସମ୍ପୂର୍ଣ୍ଣ ବଦଳିବ। ନୂଆ ସରକାର ଆସିବା ପରେ ମିଶନ ଶକ୍ତିକୁ ନୂଆ ଢାଞ୍ଚାରେ ଠିଆ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସମସ୍ତ ସିଏଲ୍ଏଫ୍, ଜିପିଏଲ୍ଏଫ୍, ବିଏଲ୍ଏଫ୍ ଓ ଡିଏଲ୍ଏଫ୍ର ପୁନର୍ଗଠନ ପାଇଁ ମିଶନ ଶକ୍ତି ବିଭାଗ ନିଷ୍ପତ୍ତି ନେଇଛି। ସବୁ ଏସ୍ଏଚ୍ଜିରେ ଅଫିସ୍ ବିୟରର ରହିବେ। 3 ବର୍ଷ ରହିବ ଏମାନଙ୍କର କାର୍ଯ୍ୟକାଳ। ସିଏଲ୍ଏଫ୍, ଜିପିଏଲ୍ଏଫ୍, ବିଏଲ୍ଏଫ୍ ଓ ଡିଏଲ୍ଏଫ୍ରେ office bearer, general body member, କାର୍ଯ୍ୟକାରୀ କମିଟି ଅର୍ଥାତ୍ କାର୍ଯ୍ୟକାରୀ କମିଟି ସଦସ୍ୟ ଅର୍ଥାତ୍ ଇସି ରହିବେ। ମିଶନ ଶକ୍ତି ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳମାନଙ୍କୁ ଏନେଇ ଚିଠି ଲେଖାଯିବା ପରେ ଜିଲ୍ଲା ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଥିବା କୁହାଯାଉଛି। ସମସ୍ତ ପ୍ରଶାସନିକ ସଂଗଠନ, କାର୍ଯ୍ୟକାରୀ କମିଟି, ସବ୍ କମିଟିର କାୟା ବଦଳିବ। ବିଭିନ୍ନ କିଭଳି ପୁନର୍ଗଠନ ହେବ ତାର ଗାଇଡଲାଇନ୍ ମଧ୍ୟ ପ୍ରସ୍ତୁତ କରିଛି ବିଭାଗ। ପୂର୍ବରୁ ସମସ୍ତ ସଂଗଠନର ଇସି ସଦସ୍ୟଙ୍କର କାର୍ଯ୍ୟକାଳ 2 ବର୍ଷ ରହୁଥିବା ବେଳେ ଏଣିକି 3 ବର୍ଷ ରହିବ। ହେଲେ ଏଭଳି ବ୍ୟବସ୍ଥାକୁ ବିରୋଧ କରି ପୂର୍ବରୁ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ବିରୋଧୀ ସରକାରଙ୍କୁ ଘେରିଛନ୍ତି। ପୂର୍ବରୁ 24ଟି ୱାର୍ଡକୁ ନେଇ ଗୋଟିଏ ଲେଖାଏଁ ବିଏଲ୍ଏଫ୍ ରହିଥିବା ବେଳେ ପ୍ରତି ବ୍ଲକରେ 11 ଜଣ ଲେଖାଏଁ ଇସି ରହିଛନ୍ତି। ଏଭଳି ମିଶନ ଶକ୍ତିରେ ମୋଟ 1.5 ଲକ୍ଷ ଇସି ରହିଛନ୍ତି। ତେବେ ବିଜେପି କହିଛି, ବର୍ତ୍ତମାନ ପରିପ୍ରେକ୍ଷୀରେ ଢାଞ୍ଚାଗତ ପରିବର୍ତ୍ତନର ଆବଶ୍ୟକତା ରହିଛି। ନିର୍ବାଚନ ପୂର୍ବରୁ ଇସି ସଦସ୍ୟଙ୍କ ପାଇଁ ସ୍କୁଟି ଯୋଜନା ସହିତ ବ୍ଲେଜର ପାଇଁ 2000 ଟଙ୍କା ଲେଖାଏଁ ପ୍ରଦାନ କରିଥିଲେ ବିଜେଡି ସରକାର। ଏପରିକି ସେମାନଙ୍କର ଦରମା ମଧ୍ୟ ବୃଦ୍ଧି ନେଇ ନିଷ୍ପତ୍ତି ନେଇଥିଲେ। ହେଲେ ସରକାର ବଦଳିବା ପରେ ଏହାର ଢାଞ୍ଚାଗତ ପରିବର୍ତ୍ତନ ହେବ। କଟା ହାତକୁ 20 କିଲୋମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଲା ପିକଅପ୍ ଭ୍ୟାନ୍। ବାଲେଶ୍ୱର ସାଇକେଲ ଆରୋହୀଙ୍କୁ ଧକ୍କା ଦେଇ ସାଇକେଲ ଆରୋହୀଙ୍କର ହାତ କଟିଯାଇଥିଲା। ଏହାପରେ କଟା ହାତକୁ ଘୋଷାଡ଼ି ନେଇଥିଲା ପିକଅପ୍ ଭ୍ୟାନ୍ ଏବଂ ମଦ୍ୟପ ଡ୍ରାଇଭର ପିକଅପ୍ ଭ୍ୟାନ୍କୁ 20 କିଲୋମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲେ। ଗୁରୁତର ସାଇକେଲ ଆରୋହୀ ଗୁରୁଦାସପୁର ଅଞ୍ଚଳର ପୂର୍ଣ୍ଣଚନ୍ଦ୍ର ମଲ୍ଲିକଙ୍କୁ ଡାକ୍ତରଖାନାକୁ ନେଇଥିଲେ ସ୍ଥାନୀୟ ଲୋକେ। ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଗୁରୁଦାସପୁର ବ୍ରିଜ୍ ନିକଟରେ ଏ ଦୁର୍ଘଟଣା ଘଟିଛି। ଗୁରୁଦାସପୁର ଅଞ୍ଚଳର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ସାଇକେଲ ଆରୋହୀଙ୍କୁ ଧକ୍କା ଦେଇ ପିକଅପ୍ ଭ୍ୟାନ୍ ଚାଲିଯାଇଥିଲା। ଦୁର୍ଘଟଣାରେ ସାଇକେଲ ଆରୋହୀଙ୍କର ହାତ କଟି ପିକଅପ୍ ଭ୍ୟାନ୍ରେ ରହିଯାଇଥିଲା। ତେବେ ପ୍ରଚୁର ମଦ୍ୟପାନ କରିଥିବା ଡ୍ରାଇଭର 20 କିଲୋମିଟର ପାଖାପାଖି ପଳାଇ ଯାଇଥିଲେ। ରାଇବଣିଆ ଥାନା ପୁରୁଣା ପାଣି ନିକଟରେ ପହଞ୍ଚିବା ପରେ ଗାଡ଼ିରୁ ରକ୍ତ ବାହାରୁଥିବା ଦେଖି ସ୍ଥାନୀୟ ଲୋକେ ତାକୁ ଧରିଥିଲେ, ପୋଲିସରେ ଖବର ଦେଇଥିଲେ। ପୋଲିସ ପହଞ୍ଚି ମଦ୍ୟପ ଡ୍ରାଇଭର ସନିଆ ମଲ୍ଲିକକୁ ଅଟକ ରଖିବା ସହିତ ଘଟଣାର ତଦନ୍ତ କରୁଛି। ଆହତ ସାଇକେଲ ଆରୋହୀ ପୂର୍ଣ୍ଣଚନ୍ଦ୍ର ମଲ୍ଲିକଙ୍କର ଅବସ୍ଥା ଶୋଚନୀୟ ହୋଇପଡ଼ିବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି ଡାକ୍ତର। ମହାପ୍ରଭୁଙ୍କ ପାଖରେ ଲାଗିହେଲା ଜୈବିକ ଚାଉଳରେ ପ୍ରସ୍ତୁତ ଅମୃତ ଅନ୍ନ। ମଧ୍ୟାହ୍ନ ଧୂପରେ ଭୋଗ ଲାଗିଲା ଅମୃତ ଅନ୍ନ। 5 ପ୍ରକାର ଜୈବିକ ଚାଉଳରେ ଏହି ଅନ୍ନ ପ୍ରସ୍ତୁତ ହୋଇଥିଲା। ସେଥିମଧ୍ୟରୁ ଗୋବିନ୍ଦ ଭୋଗ ଚାଉଳ ଓ ଝିଲ୍ଲି ଚାଉଳକୁ କୋଠ ଭୋଗରେ ବ୍ୟବହୃତ କରିବା ପାଇଁ ମୋହର ମାରିଛି ଶ୍ରୀମନ୍ଦିର ପ୍ରଶାସନ। ଏହି ମହାପ୍ରସାଦକୁ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ସୁଆର ମହାସୁଆର ନିଯୋଗ ଓ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ସେବନ କରିଥିଲେ। ଆଗାମୀ ଦିନରେ ଏସବୁ ଚାଉଳକୁ ଅଧିକ ପରିମାଣରେ ମହଜୁଦ କରିବା ପାଇଁ ବିଭିନ୍ନ ସଂଗଠନମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ସରକାରଙ୍କ କୃଷି ବିଭାଗ ପକ୍ଷରୁ ଆର୍ଥିକ ପ୍ରୋତ୍ସାହନ ଯୋଗାଇବା ପାଇଁ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କମିଶନରେଟ୍ ପୋଲିସକୁ ଲଜ୍ଜା, ବର୍ଦ୍ଦିରେ ଲାଗିଲା କଳଙ୍କ। ନ୍ୟାୟ ପାଇଁ ଥାନାକୁ ଆସିଥିବା ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ମହିଳା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏସ୍ଆଇଙ୍କୁ ବାନ୍ଧିଲା ମହିଳା ଥାନା ପୋଲିସ। ଗିରଫ ପୋଲିସ କର୍ମଚାରୀ ହେଲେ ରଞ୍ଜିତ ଦାସ। ସେ ନୟାପଲ୍ଲୀ ଥାନାରେ ଏଏସ୍ଆଇ ଭାବରେ କାମ କରନ୍ତି। ଗତ କିଛି ଦିନ ତଳେ ଜଣେ ମହିଳା ଥାନାକୁ ଅଭିଯୋଗ କରିବାକୁ ଆସିଥିଲେ। ଥାନାରେ ଡ୍ୟୁଟି କରୁଥିବା ରଞ୍ଜିତ ତାଙ୍କୁ ନ୍ୟାୟ ଦେବା ବାହାନାରେ ସମ୍ପର୍କ ଆରମ୍ଭ କରିଥିଲେ।
ମହିଳାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଥିବା ଜାଣି ତାଙ୍କୁ ବିବାହ କରିବା ନାଁରେ ଶାରୀରିକ ସମ୍ପର୍କ ରଖିଥିଲେ। କିଛି ଦିନ ପରେ ମହିଳାଙ୍କୁ ଗାଳିଗୁଲଜ କରିବା ସହିତ ନିର୍ଯାତନା ଦେଉଥିବା ନେଇ ପୀଡ଼ିତା ମହିଳା ଥାନାରେ ଅଭିଯୋଗ କରିବା ପରେ ରଞ୍ଜିତକୁ ଗିରଫ କରିଛି ପୋଲିସ। ଲୋୟର ପିଏମ୍ଜିରେ ସରପଞ୍ଚ ସଂଘର ଆନ୍ଦୋଳନ। ଆନ୍ଦୋଳନକୁ ସମର୍ଥନ କରି ସାମିଲ ହେଲେ ବିଜେଡି ନେତା ମନ୍ମଥ ରାଉତରାୟ। ଅନାସ୍ଥା ପ୍ରସ୍ତାବ ଉଚ୍ଛେଦ କରିବା ଦାବି ଯଥାର୍ଥ ବୋଲି କହି ଉଦ୍ବୋଧନ ଦେଇଛନ୍ତି ମନ୍ମଥ। ମନ୍ମଥ କହିଛନ୍ତି, ଦାବିପତ୍ର ଦଳର ମୁଖ୍ୟଙ୍କୁ ଦେବେ, ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇବାକୁ କହିବେ। ଏହି ଦାବି ବହୁଦିନ ଧରି ସରପଞ୍ଚମାନେ କରିଆସିଛନ୍ତି। ଏହା ଏକ ଲମ୍ବା ପ୍ରୋସେସ୍ ହୋଇଥିବାରୁ ବିଜେଡି ସରକାର ସମୟରେ ହୋଇପାରିନଥିଲା। ବିଜେପି ସରକାର ଦାବି ସମାଧାନ କରିବାକୁ କରିଛନ୍ତି ବିଜେଡି ନେତା ମନ୍ମଥ ରାଉତରାୟ। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଜାତୀୟ ସିନିୟର କବାଡ଼ି ଚାମ୍ପିଅନସିପ୍। ଏଥିରେ ଭାରତର ବିଭିନ୍ନ କୋଣ ଅନୁକୋଣରୁ ସାମିଲ ହୋଇଥିବା ବିଭିନ୍ନ ରାଜ୍ୟର ଖେଳାଳି, ଅଫିସିଆଲ, ସଂଘର କର୍ମକର୍ତ୍ତାଙ୍କ ସାମ୍ନାରେ ଓଡ଼ିଆ ଅସ୍ମିତାର ନିଦର୍ଶନ ପ୍ରଦର୍ଶନ କରାଯାଇଛି। ଉଦ୍ଘାଟନୀ ସମାରୋହରେ ବିଭିନ୍ନ ରାଜ୍ୟର ଖେଳାଳିମାନଙ୍କୁ ନେଇ ଏକ ବିଶାଳ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଉଦ୍ଘାଟନୀ ସମାରୋହର ମୁଖ୍ୟ ଆକର୍ଷଣ ସାଜିଥିଲେ ବିଶିଷ୍ଟ ବଲିଉଡ୍ ତାରକା ତଥା ଜୁନିୟର ବିଗ୍ ବି ଶଶିକାନ୍ତ ପେୱାଲ। ଡୁପ୍ଲିକେଟ୍ ଅମିତାଭ ବଚ୍ଚନ ଅମିତାଭଙ୍କ ନାଁରେ ପରିଚିତ ଶଶିକାନ୍ତ ପେୱାଲ ଅମିତାଭଙ୍କ ଭଳି ବେଶ ପୋଷାକ ଓ ଲୁକ୍ରେ ହଠାତ୍ ଷ୍ଟାଡିୟମ ଭିତରକୁ ତାଙ୍କର ପ୍ରବେଶ ଦେଖି ଦର୍ଶକଙ୍କ ଭିତରେ ଉତ୍ସାହ ବଢ଼ିଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଭାରତ ରାଷ୍ଟ୍ର ସମିତିର ମୁଖ୍ୟ କେ ଚନ୍ଦ୍ରଶେଖର ରାଓଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆଣିଥିଲେ ସେ। କାଲେଶ୍ୱରମ ପ୍ରକଳ୍ପ ଅଧୀନରେ ହୋଇଥିବା ମେଡିଗାଡ଼ା ବ୍ୟାରେଜ ନିର୍ମାଣରେ କେସିଆରଙ୍କ ଅମଳରେ ଦୁର୍ନୀତି ହୋଇଥିବାର ଅଭିଯୋଗ ଆଣିଥିଲେ ତେଲେଙ୍ଗାନା ଜୟଶଙ୍କର ଭୁଲାପାଲି ସହରର ଏନ୍ ରାମଲିଙ୍ଗା ମୂର୍ତ୍ତି। ତେବେ ତାଙ୍କ ଅଭିଯୋଗ ଆଧାରରେ ଦାୟର ମାମଲାର ଶୁଣାଣି ଗୁରୁବାର କୋର୍ଟରେ ହେବାର ଥିଲା, କିନ୍ତୁ ବୁଧବାର ଦିନ ତାଙ୍କର ମୃତଦେହ ମିଳିଲା। ତାଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି। ତେବେ ତଦନ୍ତ କରୁଥିବା ପୋଲିସର କହିବା କଥା, କେସିଆରଙ୍କ ବିରୋଧରେ ରାମଲିଙ୍ଗା ମୂର୍ତ୍ତି ଆଣିଥିବା ଦୁର୍ନୀତି ଅଭିଯୋଗ ସହିତ ଏହି ହତ୍ୟାକାଣ୍ଡର କୌଣସି ସମ୍ପର୍କ ନାହିଁ। ଜମିଜମା ମାମଲାକୁ ନେଇ ତାଙ୍କୁ ଦୁଇ ଜଣ ଲୋକ ହତ୍ୟା କରିଥିବା ପୋଲିସ କହୁଛି। ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। 2023ରେ କେସିଆରଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ନେଇ କୋର୍ଟରେ ମାମଲା ଦାୟର କରିଥିଲେ ଏନ୍ ରାମଲିଙ୍ଗା ମୂର୍ତ୍ତି। ମାହାଙ୍ଗା ବ୍ଲକ ପରିସର ଭିତରେ ବ୍ଲକ ଅଧ୍ୟକ୍ଷ ଓ ପଞ୍ଚାୟତ ପ୍ରତିନିଧିମାନଙ୍କ ଧାରଣା 10 ଦିନ ପାଇଁ ସ୍ଥଗିତ ରହିଛି। ମାହାଙ୍ଗାରେ ବିଧାୟକଙ୍କ ସମର୍ଥକମାନଙ୍କର ଗୁଣ୍ଡାଗର୍ଦ୍ଦିକୁ ବିଜେଡି କଡ଼ା ନିନ୍ଦା କରିଛି। ଏହି ଘଟଣାକୁ ବିଜେଡି ବିଧାନସଭାରେ ଉଠାଇବ ବୋଲି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ସଦସ୍ୟ କହିଛନ୍ତି। ବ୍ଲକରେ ଉନ୍ନୟନମୂଳକ କାର୍ଯ୍ୟ ନୂଆ ସରକାର ଆସିବା ଦିନଠାରୁ 8 ମାସ ହେବ ଠପ୍ ହୋଇଯାଇଛି। ବିଜେଡି ଅମଳରେ ଉନ୍ନୟନ କାର୍ଯ୍ୟ ଜୋରସୋରରେ ଚାଲିଥିଲା। ଏବେ ଡବଲ ଇଞ୍ଜିନ୍ ସରକାରରେ ବିକାଶ ଓଡ଼ିଶାରେ ଯେଭଳି ଚାଲିଛି, ତାକୁ ଆମ ଦଳ ବିରୋଧ କରୁଛି ବୋଲି କହିଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଜଣେ ଛାତ୍ରୀଙ୍କୁ ଆକ୍ରମଣ ଘଟଣା। ଘଟଣାର 12 ଘଣ୍ଟା ମଧ୍ୟରେ ବୁର୍ଲା ପୋଲିସ ଆକ୍ରମଣକାରୀ ରାକେଶ ଦାସକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗତକାଲି ସମ୍ବଲପୁର ବିଶ୍ୱବିଦ୍ୟାଳୟର ଛାତ୍ରୀ ଜଣକ ଅଭିଯୁକ୍ତ ରାକେଶ ଦାସ ସହିତ ବୁର୍ଲା ମେଟାକାନୀ ମନ୍ଦିର ନିକଟସ୍ଥ ପଡ଼ିଆରେ କଥା ହେଉଥିଲା। ଏହି ସମୟରେ ହଠାତ୍ ଛାତ୍ରୀଙ୍କ ନିକଟକୁ ଏକ ଫୋନ୍ କଲ୍ ଆସିଥିଲା। ଫଳରେ ଅଭିଯୁକ୍ତ ରାକେଶ ରାଗିଯାଇ ଛାତ୍ରୀଙ୍କ ମୁଣ୍ଡରେ ଏକ ପଥରରେ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଏପରିକି ଛାତ୍ରୀଙ୍କ ଫୋନ୍କୁ ରାଗିଯାଇ ଭାଙ୍ଗି ଦେଇଥିଲା। ଗତ 2 ମାସ ହେବ ଅଭିଯୁକ୍ତ ସହିତ ଛାତ୍ରୀ ଜଣଙ୍କର ଫୋନ୍ରେ କଥାବାର୍ତ୍ତା ହେବା ସହିତ ସମ୍ପର୍କ ଗଢ଼ି ଉଠିଥିଲା। ସେମାନେ ପୂର୍ବରୁ ଦୁଇଥର ସାକ୍ଷାତ କରିସାରିଛନ୍ତି। ପୋଲିସ ସିସିଟିଭି ଫୁଟେଜ ସହିତ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅଭିଯୁକ୍ତ ରାକେଶକୁ ଗିରଫ କରିଥିଲା। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିପଦପୂର୍ଣ୍ଣ ଚିକିତ୍ସା। ମଦ ପିଇ ଆଟେଣ୍ଡାଣ୍ଟ କର୍ମଚାରୀ ରୋଗୀଙ୍କୁ ଡ୍ରେସିଂ କରୁଥିବାର ଅଭିଯୋଗ ହୋଇଛି। ନିଶାସକ୍ତ ଅବସ୍ଥାରେ ଡ୍ରେସିଂ ରୁମ୍ରେ ନିଖୋଡ଼ ନିଦରେ ଶୋଇଥିଲେ ଜଣେ ଆଟେଣ୍ଡାଣ୍ଟ ରାଜକିଶୋର ପରିଡ଼ା। ଆଉ ଜଣେ ଆଟେଣ୍ଡାଣ୍ଟ ସୁଖଦେବ ଦଳେଇ ନିଶାସକ୍ତ ଅବସ୍ଥାରେ ଜଣେ ରୋଗୀଙ୍କୁ ଅସ୍ତ୍ରୋପଚାର କରୁଥିଲେ। ଗତକାଲି ରାତି 11ଟା ସମୟରେ ଏହି ଘଟଣା ଘଟିଥିଲା। ଦୁଇ ଜଣ ଯୁବକ ହଣାକଟା ହୋଇ ଗୁରୁତର ଅବସ୍ଥାରେ ଆସିଥିବା ବେଳେ ସେମାନଙ୍କୁ ଏହି ଦୁଇ ଆଟେଣ୍ଡାଣ୍ଟ ଚିକିତ୍ସା କରିଥିଲେ। ତେବେ ଏ ନେଇ କହିବାରୁ ଏହି ଦୁଇ ଆଟେଣ୍ଡାଣ୍ଟ ରୋଗୀଙ୍କୁ ଦୁର୍ବ୍ୟବହାର କରିଥିଲେ। ସିଡିଏମ୍ଓଙ୍କ ପାଖରେ ଅଭିଯୋଗ ପରେ ଏମାନଙ୍କୁ ରେଡ୍ ହ୍ୟାଣ୍ଡ ଧରିଛନ୍ତି ଏଡିଏମ୍ଓ ଏବଂ ଅବହେଳାକୁ ମାନିଛନ୍ତି। ଶୀଘ୍ର ଦୁଇ ଆଟେଣ୍ଡାଣ୍ଟଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ଦୁଇ ଆଟେଣ୍ଡାଣ୍ଟଙ୍କୁ ଶୋକଜ୍ ନୋଟିସ୍ ଜାରି କରିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ସେପଟେ ପୋଲିସ ହଣାକଟାରେ ଆହତ ଦୁଇ ଯୁବକଙ୍କୁ ଅଟକ ରଖିଛି। ଓଡ଼ିଶା ଜଳସମ୍ପଦ ବିଭାଗ ଅସ୍ଥାୟୀ ଓ ଛଟେଇ କର୍ମଚାରୀ ସଂଘର ବିଧାନସଭା ସମ୍ମୁଖରେ ଧାରଣା ସହିତ ବିକ୍ଷୋଭ। 1600 ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଓ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା ଦାବିରେ ଏହି ବିକ୍ଷୋଭ କରୁଛି ଓଡ଼ିଶା ଜଳସମ୍ପଦ ବିଭାଗର ଅସ୍ଥାୟୀ ଓ ଛଟେଇ କର୍ମଚାରୀ ସଂଘ। ଦୀର୍ଘଦିନ କାର୍ଯ୍ୟକାରୀ ମଧ୍ୟ ଆଜି ସେମାନେ ଉଚିତ ନ୍ୟାୟ ପାଉନଥିବା କହିଛନ୍ତି ଆନ୍ଦୋଳନକାରୀ। ପୂର୍ବ ସରକାର ତାଙ୍କର କୌଣସି ଅଭିଯୋଗ ନ ଶୁଣି ଛଟେଇ କରିଛି, ତେଣୁ ନୂତନ ସରକାରଙ୍କୁ ନିଯୁକ୍ତି ଦେବାକୁ ଅନୁରୋଧ କରିଛି ସଂଘ। ଭାରତୀୟ ମଜଦୁର ସଂଘ ଏହି ଦାବିକୁ ଯଥାର୍ଥ କହି ସମର୍ଥନ ଜଣାଇବା ସହିତ ସରକାରଙ୍କୁ ଦାବି ପୂରଣ କରିବାକୁ ଅପିଲ କରିଛି। ପ୍ରେମିକ ଦୁଆରେ ପୁଣି ପ୍ରେମିକାର ଧାରଣା। ଗତ 14 ତାରିଖରୁ ଧାରଣାରେ ବସିଛି ପ୍ରେମିକା। ପ୍ରେମିକ କେଉଁଆଡ଼େ ପୁଣି ଥରେ ବାହା ହେବାକୁ ପ୍ରସ୍ତୁତ ହେଉଥିବାର ଖବର ପାଇ ପ୍ରେମିକା ଧାରଣା ଦେଇଛି। ନୟାଗଡ଼ ଜିଲ୍ଲା ସଦର ଥାନା ଗୋଳଗୋଳା ଗାଁରେ ଘଟିଛି ଏହି ଘଟଣା।
ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଲଭ୍ ସେକ୍ସ ଧୋକା ଅଭିଯୋଗ ନେଇ ପ୍ରାୟ ଏକ ବର୍ଷ ପୂର୍ବରୁ ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ ହୋଇଥିଲା। ସେତେବେଳେ ପ୍ରେମିକକୁ ଗିରଫ କରିଥିଲା ପୋଲିସ। ଜେଲରୁ ଫେରିବା ପରେ ପ୍ରେମିକ ଅନ୍ୟତ୍ର ବିବାହ ପାଇଁ ପ୍ରସ୍ତୁତି ଚଳାଇଥିବା ଯୁବତୀ ଅଭିଯୋଗ କରିଛନ୍ତି। ସେଥିପାଇଁ ସେ ଧାରଣାରେ ବସିଛନ୍ତି। ଯୁବତୀଙ୍କର ଘର କଟକ ଜିଲ୍ଲା ନରସିଂହପୁର ଅଞ୍ଚଳରେ। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଏକ କମ୍ପାନୀରେ ଉଭୟ ଚାକିରି କରିଥିଲେ। ସେବେଠାରୁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। 5 ବର୍ଷ ସମ୍ପର୍କରେ ଉଭୟ ରହିଲେ। ହେଲେ ପରେ ପ୍ରେମିକାକୁ ପ୍ରତାରଣା କରି ବିବାହ କରିବାକୁ ଭୁବନେଶ୍ୱରରୁ ଗାଁକୁ ଚାଲି ଆସିଥିଲା ଯୁବକ ଜଣକ। ଏକ ବର୍ଷ ପୂର୍ବରୁ ବିବାହ ପାଇଁ ପ୍ରସ୍ତୁତ ବେଳେ ପ୍ରେମିକା ମଧ୍ୟ ଧାରଣାରେ ବସିବା ପରେ ବିବାହ ଭାଙ୍ଗି ଯାଇଥିଲା। ଏବେ ପୁଣି ଥରେ ଧାରଣାରେ ବସିଛନ୍ତି। ଏନେଇ ଯୁବକ କିମ୍ବା ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କେବଳ ସଦର ଥାନା ପୋଲିସ ପକ୍ଷରୁ ମହିଳାଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇଛି। ମହିଳାଙ୍କର ଅଭିଯୋଗକୁ ଭିତ୍ତି କରି ଗତବର୍ଷ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଭିନ୍ନକ୍ଷମଙ୍କୁ ସଶକ୍ତ କରିବାକୁ ନେଇ ଭୁବନେଶ୍ୱରରେ ଏକ କର୍ମଶାଳା ହୋଇଛି। SCPWD ସରକାରଙ୍କର ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ସହିତ ମିଶି ଏହି କାର୍ଯ୍ୟକ୍ରମ କରାଯାଇଛି। ସମସ୍ତ କ୍ଷେତ୍ରରେ କିପରି ଏମାନେ କାର୍ଯ୍ୟ କରିପାରିବେ, ସେଥିପାଇଁ ଏହି ଦୁଇ ଅନୁଷ୍ଠାନ ମିଶି କାର୍ଯ୍ୟ କରିଚାଲିଛନ୍ତି। ମେଡିକାଲ, ହୋଟେଲ, ଅଫିସ ଓ ସରକାରଙ୍କର ବିଭିନ୍ନ କାର୍ଯ୍ୟ ସେମାନେ ସାଧାରଣ ଲୋକଙ୍କ ପରି କାର୍ଯ୍ୟ କରିବାର ତାଲିମ କରୁଛନ୍ତି। ଏସ୍ପି ଏହି କମ୍ପାନୀ ମନ୍ତ୍ରୀ ସମ୍ପଦ ସ୍ୱାଇଁ ଏହି କାର୍ଯ୍ୟରେ ଯୋଗଦେଇ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି। ଅସୁରକ୍ଷିତ ଉପାନ୍ତ
है इस
ଭାଇରାଲ ଭିଡିଓରେ ଆଧାରରେ ଏମାନଙ୍କୁ ଗିରଫ କରାଯାଇଛି। କୋର୍ଟରେ ଜାମିନ ନାମଞ୍ଜୁର ହୋଇଥିବାରୁ ସମସ୍ତଙ୍କୁ ଜେଲକୁ ପଠାଇ ଦିଆଯାଇଛି। ଏଥିସହିତ କିଟ୍ ମାମଲାରେ ଗିରଫ ସଂଖ୍ୟା 10କୁ ବୃଦ୍ଧି ପାଇଛି। କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ହାଜିରା ପାଇଁ ନୋଟିସ୍ କରାଯାଇଛି। ଆଜି ସନ୍ଧ୍ୟା 6:30ରେ ହାଇ ଲେଭେଲ କମିଟି ନିକଟରେ ହାଜର ହେବାକୁ ନୋଟିସ୍ ହୋଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକଙ୍କ ପକ୍ଷରୁ ଚିଠି କରାଯାଇଛି। ଆଜି ସନ୍ଧ୍ୟାରେ ହାଇ ଲେଭେଲ କମିଟି ନିକଟରେ ହାଜର ହୋଇ ନିଜର ପକ୍ଷ ରଖିବେ ଅଚ୍ୟୁତ ସାମନ୍ତ। ଘଟଣାରେ ତିନି ସଚିବଙ୍କୁ ନେଇ ଗଠିତ ଉଚ୍ଚସ୍ତରୀୟ କମିଟି କିଟ୍ କ୍ୟାମ୍ପସକୁ ଯାଇ ତଦନ୍ତ କରିଥିଲେ। ଯେଉଁ ହଷ୍ଟେଲରେ ଛାତ୍ରୀଙ୍କର ମୃତ୍ୟୁ ହୋଇଥିଲା, ସେଠାରେ ଛାତ୍ରୀ ଏବଂ ହଷ୍ଟେଲ କର୍ମଚାରୀଙ୍କୁ ପଚରାଉଚରା କରାଯାଇଥିଲା। ସେପଟେ ଘଟଣା ପାଇଁ ସୋସିଆଲ ମିଡିଆରେ ଅଚ୍ୟୁତ ସାମନ୍ତଙ୍କର ଭିଡିଓ ବାର୍ତ୍ତା। ଭିଡିଓ ବାର୍ତ୍ତା ଜରିଆରେ କିଟ୍ ପ୍ରତିଷ୍ଠାତା ପିଲାଙ୍କୁ ନିବେଦନ କରିଛନ୍ତି।
ଅସୁରକ୍ଷିତ ଉପାନ୍ତବାସୀ, ବଢୁଛି ଚୋରି ଡକାୟତି। ରାଜରାଜୁଡ଼ା ଅମଳରୁ ଥିବା ଥାନାକୁ ଅନ୍ୟତ୍ର ସ୍ଥାନାନ୍ତର ପରେ ଅସୁରକ୍ଷିତ ହୋଇପଡ଼ିଛନ୍ତି ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକର ସିନ୍ଧୋଲ ପଞ୍ଚାୟତବାସୀ। ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାଠାରୁ ପ୍ରାୟ 50 କିଲୋମିଟର ଦୂରରେ ଉଲୁଣ୍ଡା ବ୍ଲକର ଆଦିବାସୀ ଅଧ୍ୟୁଷିତ ସିନ୍ଧୋଲ ଗ୍ରାମ ପଞ୍ଚାୟତ। ଏହି ଅଞ୍ଚଳରେ ଦିନକୁ ଦିନ ଚୋରି ଡକାୟତି ବଢ଼ିବାରେ ଲାଗିଛି। ଦୀର୍ଘଦିନ ହେବ ଏଠାରେ ଏକ ଫାଣ୍ଡି ସ୍ଥାପନ ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ କେହି ଶୁଣୁନଥିବାର ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ସ୍କୁଲ କଲେଜକୁ ଆସୁଥିବା ଛାତ୍ରଛାତ୍ରୀ ଅସୁରକ୍ଷିତ ମଣୁଛନ୍ତି। ସୁବର୍ଣ୍ଣପୁରରୁ ସମ୍ବଲପୁରକୁ ସଂଯୋଗ କରୁଥିବା ଏହି ରାଜ୍ୟ ରାଜପଥ ଦେଇ ଦିନକୁ ଶହ ଶହ ଗାଡ଼ି ମଟର ଚଳାଚଳ ହେଉଥିବା ବେଳେ ଦୁର୍ଘଟଣା ମଧ୍ୟ ବଢ଼ିବାରେ ଲାଗିଛି। ହେଲେ ଫାଣ୍ଡି ନଥିବାରୁ ଲୋକେ ବହୁ ସମସ୍ୟାର ସାମ୍ନା କରୁଛନ୍ତି। ସିନ୍ଧୋଲ ସହିତ ଆଖପାଖ ଚାରୋଟି ପଞ୍ଚାୟତର ଲୋକେ ଅସୁରକ୍ଷିତ। ଏଠାରେ ବିଭିନ୍ନ ଅଫିସ ସହିତ ସ୍କୁଲ କଲେଜ ରହିଛି। ଛାତ୍ରଛାତ୍ରୀମାନେ ଜଙ୍ଗଲ ରାସ୍ତା ଦେଇ ପାଠ ପଢ଼ିବାକୁ ଆସୁଛନ୍ତି। ରାଜରାଜୁଡ଼ା ଅମଳରୁ ସିନ୍ଧୋଲରେ ଥିଲା ଥାନା। ହେଲେ 1996-97 ମସିହାରେ ସେତେବେଳର ସରକାର ଉଲୁଣ୍ଡାକୁ ଥାନା ସ୍ଥାନାନ୍ତର କରିନେଇଛନ୍ତି। ସିନ୍ଧୋଲ ଅଞ୍ଚଳରେ ତୁରନ୍ତ ଏକ ପୋଲିସ ଫାଣ୍ଡି ଖୋଲିବାକୁ ଦାବି ହେଉଛି। ତେବେ ଏନେଇ ପ୍ରୟାସ ଆରମ୍ଭ ହୋଇଥିବା କହିଛନ୍ତି ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲା। ଆଗରୁ ଥାନା ଥିଲା, ଏବେ ଫାଣ୍ଡି ବି ନାହିଁ। ତେଣୁ ସିନ୍ଧୋଲ ଅଞ୍ଚଳରେ ଏକ ପୋଲିସ ଫାଣ୍ଡିର ନିହାତି ଆବଶ୍ୟକତା ରହିଛି। ଦିନେ ଚାଷୀଙ୍କୁ ଫଳ ଓ ପରିବା ଚାଷ ପାଇଁ ପରାମର୍ଶ ଦେଉଥିଲେ, ଆଉ ଏବେ ଚାକିରିରୁ ଅବସର ନେବା ପରେ ନିଜେ ଷ୍ଟ୍ରବେରୀ ଚାଷ କରି ଚର୍ଚ୍ଚାରେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଗୋଳଗୋଳା ଗାଁରେ ଫଳିଲା ଷ୍ଟ୍ରବେରୀ। ଆଉ ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି ସଫଳ ଚାଷୀ ତାରେଶ୍ୱର ପାଣି। ଦୁଇ ଭାଇ ମିଶି ଆରମ୍ଭ କରିଛନ୍ତି ଷ୍ଟ୍ରବେରୀ ଚାଷ। ତାରେଶ୍ୱର ଫୁଲବାଣୀ ଜିଲ୍ଲାର ଉଦ୍ୟାନ ବିଭାଗର ସହକାରୀ ନିର୍ଦ୍ଦେଶକ ଭାବରେ ଅବସର ନେବା ପରେ ଷ୍ଟ୍ରବେରୀ ଚାଷ କରିବା ପାଇଁ ମନୋନିବେଶ କରିଥିଲେ। ତାରେଶ୍ୱରଙ୍କ କହିବା ମୁତାବକ, ବିଗତ ସରକାର 3 ବର୍ଷ ତଳେ ରାଜ୍ୟର କନ୍ଧମାଳ, କୋରାପୁଟ ଓ ରାୟଗଡ଼ା ଜିଲ୍ଲାରେ ପରୀକ୍ଷାମୂଳକ ଭାବରେ ଷ୍ଟ୍ରବେରୀ ଚାଷ ଆରମ୍ଭ କରିଥିଲେ। ଆଉ ତିନୋଟି ଜିଲ୍ଲାରେ ସଫଳତା ମିଳିବା ପରେ ଏବେ ଚାଷୀଙ୍କ ମଧ୍ୟରେ ଷ୍ଟ୍ରବେରୀ ଚାଷ ପାଇଁ ଆଗ୍ରହ ବଢ଼ିଛି। ନିଜ ଗାଁ ମାଟିରେ 25 ଡେସିମିଲ ଜାଗାରେ ପ୍ରାରମ୍ଭିକ ଭାବରେ ଦୁଇ ଭାଇ ମିଶି 5000 ଷ୍ଟ୍ରବେରୀ ଚାରା ଲଗାଇ ଚାଷ ଆରମ୍ଭ କରିଥିଲେ। ଆଉ ଏବେ ପ୍ରତିଦିନ ସେ 8ରୁ 10 କିଲୋ ପର୍ଯ୍ୟନ୍ତ ଷ୍ଟ୍ରବେରୀ ବିକ୍ରି କରୁଛନ୍ତି। ଏଥିପାଇଁ ତାଙ୍କୁ ଉଦ୍ୟାନ ବିଭାଗ ପକ୍ଷରୁ 1,20,000 ଟଙ୍କା ମାଗଣାରେ ପ୍ରଦାନ କରାଯାଇଛି। ରାଉରକେଲା ଚାନ୍ଦିପୋଷରେ ମିଳିଥିବା ମହିଳାଙ୍କର ଦରପୋଡ଼ା ଶବ ମାମଲାରେ 7 ଗିରଫ। ପ୍ରେମ ବ୍ୟାପାର ସହିତ ବ୍ଲାକମେଲିଂ ଯୋଗୁଁ ଘଟିଥିଲା ଏହି ହତ୍ୟାକାଣ୍ଡ। ସିଭିଲ ଟାଉନସିପ୍ର ବ୍ୟବସାୟୀ ବିନୋଦ ଦାରୁକାଙ୍କ ହତ୍ୟା ମାମଲା ସହିତ ସିଧାସଳଖ ଜଡ଼ିତ ମହିଳାଙ୍କର ମୃତ୍ୟୁ ମାମଲା।
12 ତାରିଖରେ ଘଟିଥିବା ହତ୍ୟା ମାମଲାରେ ବର୍ତ୍ତମାନ ନୂଆ ମୋଡ଼ ନେଇଛି। ନିଜ ବଡ଼ ଭଉଣୀ ପଶୁମାର୍ଥୀ ଦୀପାଙ୍କୁ ହତ୍ୟା କରିଥିଲେ ସାନ ଭଉଣୀ। ସିଭିଲ ଟାଉନର ବ୍ୟବସାୟୀ ବିନୋଦଙ୍କ ସହିତ ମୃତ ମହିଳାଙ୍କର ଥିଲା ପ୍ରେମ ସମ୍ପର୍କ। ବିନୋଦଙ୍କ ଘରେ ବଡ଼ ଭଉଣୀ ପଶୁମାର୍ଥୀ ଦୀପା ହାଉସମେଡ୍ ଭାବରେ କାମ କରୁଥିଲେ। ଅବୈଧ ପ୍ରେମ ସମ୍ପର୍କର ଫାଇଦା ନେଇ ବଡ଼ ଭଉଣୀ ଜରିଆରେ ସାନ ଭଉଣୀ ବ୍ଲାକମେଲିଂ କରି ଟଙ୍କା ଆଦାୟ କରୁଥିଲେ। ବଡ଼ ଭଉଣୀ ଆଉ ଟଙ୍କା ନେଣଦେଣ ନେଇ ମନା କରିବାରୁ ବଡ଼ ଭଉଣୀକୁ ଉଠାଇ ନେଇ ତଣ୍ଟି କାଟି ଚାନ୍ଦିପୋଷ କୁମାକେଲାରେ ନିର୍ମମ ହତ୍ୟା କରାଯାଇଥିଲା। ବିନୋଦକୁ ଡାକି ତାଙ୍କୁ ଗୁଳି କରି ହତ୍ୟା କରି କୁତ୍ରା ଥାନା ଅଞ୍ଚଳର ତୁନୁମୁରାରେ ରାସ୍ତା କଡ଼ରେ ଫୋପାଡ଼ି ଦେଇଥିବା ବେଳେ ମହିଳାଙ୍କୁ ଚାନ୍ଦିପୋଷର ଦରପୋଡ଼ା ଅବସ୍ଥାରେ ଫୋପାଡ଼ିଥିଲେ ହତ୍ୟାକାରୀ। ଏ ଘଟଣାରେ 7 ଜଣଙ୍କୁ ଗିରଫ କରିଛି ରାଉରକେଲା ଓ ସୁନ୍ଦରଗଡ଼ ପୋଲିସ। ଗିରଫଙ୍କ ମଧ୍ୟରେ ଅଛନ୍ତି ମୃତ ମହିଳାଙ୍କର ସାନ ଭଉଣୀ। ହତ୍ୟାରେ ବ୍ୟବହାର ହୋଇଥିବା ଚାପଡ଼ ଓ ଛୁରୀ ସହିତ ମୋବାଇଲ ଫୋନ୍ ଏବଂ ଏକ କାର୍ ଜବତ କରାଯାଇଛି। ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ ପାଇଁ ପୋଲିସ ଉଦ୍ୟମ ଜାରି ରଖିଥିବା କହିଛି। ଚାମ୍ପିୟନ୍ସ ଟ୍ରଫିରେ ବିଜୟରୁ ଅଭିଯାନ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ନିଜର ପ୍ରଥମ ମ୍ୟାଚ୍ରେ ଜିତି 2 ପଏଣ୍ଟ ସହିତ ପଏଣ୍ଟ ଖାତା ଖୋଲିଛି ଭାରତ। ଚାମ୍ପିୟନ୍ସ ଟ୍ରଫିରେ ବାଂଲାଦେଶକୁ ହରାଇ ଭାରତ ଆରମ୍ଭ କରିଛି ବିଜୟ ଅଭିଯାନ। ଦୁବାଇଠାରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତ ବାଂଲାଦେଶକୁ 6 ୱିକେଟ୍ ପରାସ୍ତ କରିଛି। ଶୁଭମନ ଗିଲ୍ ଲଢ଼ୁଆ ଶତକୀୟ ପାରି ଖେଳିଥିଲେ। 129 ବଲ୍ରୁ 101 ରନ୍ କରି ଅପରାଜିତ ରହି ଶୁଭମନ ଗିଲ୍ ବିଜୟରେ ବଡ଼ ଭୂମିକା ନିଭାଇଥିଲେ। ଅଧିନାୟକ ରୋହିତ ଶର୍ମା 41 ଓ କେଏଲ୍ ରାହୁଲ ଅପରାଜିତ 41 ରନ୍ କରିଥିଲେ। ବିରାଟ କୋହଲିଙ୍କ ବ୍ୟାଟ୍ରୁ ମାତ୍ର 22 ରନ୍ ହିଁ ଆସିଥିଲା। ପ୍ରଥମେ ବ୍ୟାଟିଂ କରିଥିବା ବାଂଲାଦେଶ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ମାତ୍ର 35 ରନ୍ରେ ଦଳ 5ଟି ୱିକେଟ୍ ହରାଇଥିଲା। ତେବେ ତାବିଦ ହୃଦୟ ଓ ଜାକର ଅଲି ଲଢୁଆ ବ୍ୟାଟିଂ କରି ବାଂଲାଦେଶର ସ୍ଥିତିକୁ ସମ୍ଭାଳିଥିଲେ। ତାବିଦ 118 ବଲ୍ରେ 100 ରନ୍ କରିଥିବା ବେଳେ ଜାକର 68 ରନ୍ କରିଥିଲେ। ତେବେ ଦଳ 228 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ମହମ୍ମଦ ସାମି 5ଟି ୱିକେଟ୍ ନେଇଥିଲେ। ଯୁବ ପେସ୍ ଅଲରାଉଣ୍ଡର ହର୍ଷିତ ରାଣା 3ଟି ଏବଂ ଅକ୍ଷର ପଟେଲ 2ଟି ୱିକେଟ୍ ନେଇଥିଲେ।
ଭାଇରାଲ ଭିଡିଓରେ ଆଧାରରେ ଏମାନଙ୍କୁ ଗିରଫ କରାଯାଇଛି। କୋର୍ଟରେ ଜାମିନ ନାମଞ୍ଜୁର ହୋଇଥିବାରୁ ସମସ୍ତଙ୍କୁ ଜେଲକୁ ପଠାଇ ଦିଆଯାଇଛି। ଏଥିସହିତ କିଟ୍ ମାମଲାରେ ଗିରଫ ସଂଖ୍ୟା 10କୁ ବୃଦ୍ଧି ପାଇଛି। କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ହାଜିରା ପାଇଁ ନୋଟିସ୍ କରାଯାଇଛି। ଆଜି ସନ୍ଧ୍ୟା 6:30ରେ ହାଇ ଲେଭେଲ କମିଟି ନିକଟରେ ହାଜର ହେବାକୁ ନୋଟିସ୍ ହୋଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକଙ୍କ ପକ୍ଷରୁ ଚିଠି କରାଯାଇଛି। ଭାଇରାଲ ଭିଡିଓରେ ଆଧାରରେ ଏମାନଙ୍କୁ ଗିରଫ କରାଯାଇଛି। କୋର୍ଟରେ ଜାମିନ ନାମଞ୍ଜୁର ହୋଇଥିବାରୁ ସମସ୍ତଙ୍କୁ ଜେଲକୁ ପଠାଇ ଦିଆଯାଇଛି। ଏଥିସହିତ କିଟ୍ ମାମଲାରେ ଗିରଫ ସଂଖ୍ୟା 10କୁ ବୃଦ୍ଧି ପାଇଛି। କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ହାଜିରା ପାଇଁ ନୋଟିସ୍ କରାଯାଇଛି। ଆଜି ସନ୍ଧ୍ୟା 6:30ରେ ହାଇ ଲେଭେଲ କମିଟି ନିକଟରେ ହାଜର ହେବାକୁ ନୋଟିସ୍ ହୋଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକଙ୍କ ପକ୍ଷରୁ ଚିଠି କରାଯାଇଛି। ଆଜି ସନ୍ଧ୍ୟାରେ ହାଇ ଲେଭେଲ କମିଟି ନିକଟରେ ହାଜର ହୋଇ ନିଜର ପକ୍ଷ ରଖିବେ ଅଚ୍ୟୁତ ସାମନ୍ତ। ଘଟଣାରେ 3 ସଚିବଙ୍କୁ ନେଇ ଗଠିତ ଉଚ୍ଚସ୍ତରୀୟ କମିଟି କିଟ୍ କ୍ୟାମ୍ପସକୁ ଯାଇ ତଦନ୍ତ କରିଥିଲେ। ଯେଉଁ ହଷ୍ଟେଲରେ ଛାତ୍ରୀଙ୍କର ମୃତ୍ୟୁ ହୋଇଥିଲା, ସେଠାରେ ଛାତ୍ରୀ ଏବଂ ହଷ୍ଟେଲ କର୍ମଚାରୀଙ୍କୁ ପଚରାଉଚରା କରାଯାଇଥିଲା। ସେପଟେ ଘଟଣା ପାଇଁ ସୋସିଆଲ ମିଡିଆରେ ଅଚ୍ୟୁତ ସାମନ୍ତଙ୍କର ଭିଡିଓ ବାର୍ତ୍ତା। ଭିଡିଓ ବାର୍ତ୍ତା ଜରିଆରେ କିଟ୍ ପ୍ରତିଷ୍ଠାତା ପିଲାଙ୍କୁ ନିବେଦନ କରିଛନ୍ତି। କହିଛନ୍ତି, କିଟ୍ରେ ଏପର୍ଯ୍ୟନ୍ତ ଯାହା ହୋଇଛି ସେଥିପାଇଁ ଆମେ ଦୁଃଖିତ ଓ ମର୍ମାହତ। କିଛି ନେପାଳୀ ଛାତ୍ର କ୍ୟାମ୍ପସକୁ ଫେରି ପାଠପଢ଼ା ଜାରି ରଖିଛନ୍ତି। ଅନ୍ୟ କିଛି ଛାତ୍ରଛାତ୍ରୀଙ୍କୁ ଅନୁରୋଧ କରିଛନ୍ତି, ସେମାନେ ଫେରି ଆସନ୍ତୁ, ପୁଣି ଥରେ ଶୈକ୍ଷିକ ବାତାବରଣରେ ପାଠପଢ଼ା ଆରମ୍ଭ କରନ୍ତୁ ବୋଲି ଅଚ୍ୟୁତ ସାମନ୍ତ କହିଛନ୍ତି। ପୁରୀରେ ଶେଷ ହୋଇଛି କଂଗ୍ରେସର ସଂକଳ୍ପ ପଦଯାତ୍ରା। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ପିସିସି ସଭାପତି ଏବଂ ରାଜ୍ୟ କଂଗ୍ରେସ ପ୍ରଭାରୀ। ମହାପ୍ରଭୁଙ୍କ ଆଶୀର୍ବାଦ ନେଇଥିବା ବେଳେ ପରବର୍ତ୍ତୀ ରଣନୀତି ସ୍ଥିର କରିବେ ପିସିସି ସଭାପତି। ଭୁବନେଶ୍ୱର ବିମାନ ବନ୍ଦରରୁ ପୁରୀ ଅଭିମୁଖେ ବାହାରିଥିଲା ସଂକଳ୍ପ ଯାତ୍ରା। ଆଇନ ଶୃଙ୍ଖଳା, ଧାନ କିଣା, ମାଗଣା ବିଜୁଳି ଭତ୍ତା ବୃଦ୍ଧି ନେଇ ରାଜ୍ୟ ସରକାର ରାଜ୍ୟବାସୀଙ୍କ ପ୍ରତି କରିଥିବା ପ୍ରତାରଣା ବିରୋଧରେ କଂଗ୍ରେସ ଆଗକୁ ସମସ୍ତଙ୍କୁ ସାଙ୍ଗରେ ନେଇ ଲଢ଼େଇ କରିବ ବୋଲି ଭକ୍ତ କହିଛନ୍ତି। କଂଗ୍ରେସ ଟ୍ରେଲର ଦେଖାଇଛି, କର୍ମୀଙ୍କ ଭିତରେ ଜୋଶ ଭରିଛନ୍ତି ଭକ୍ତ। ଜଗନ୍ନାଥଙ୍କ ଦର୍ଶନ ଓ ଆଶୀର୍ବାଦ ସରିଥିବା ବେଳେ ଆକ୍ସନ ପ୍ଲାନ୍ କରିବେ ବୋଲି ପିସିସି ସଭାପତି କହିଛନ୍ତି। ନୂଆ ଢାଞ୍ଚାରେ ଠିଆ ହେବ ମିଶନ ଶକ୍ତି। ରାଜ୍ୟରେ 6 ଲକ୍ଷ ମିଶନ ଶକ୍ତି ଗ୍ରୁପ ରହିଥିବା ବେଳେ ଏହି ଗ୍ରୁପର ଢାଞ୍ଚା ସମ୍ପୂର୍ଣ୍ଣ ବଦଳିବ। ନୂଆ ସରକାର ଆସିବା ପରେ ମିଶନ ଶକ୍ତିକୁ ନୂଆ ଢାଞ୍ଚାରେ ଠିଆ କରିବାକୁ ଆରମ୍ଭ କରିଛନ୍ତି ପ୍ରକ୍ରିୟା। ସିଏଲ୍ଏଫ୍, ଜିପିଏଲ୍ଏଫ୍, ବିଏଲ୍ଏଫ୍ ଏବଂ ଡିଏଲ୍ଏଫ୍ର ପୁନର୍ଗଠନ ପାଇଁ ମିଶନ ଶକ୍ତି ବିଭାଗ ବଡ଼ ନିଷ୍ପତ୍ତି ନେଇଛି।
ସବୁ ଏସ୍ଏଚ୍ଜି ଅଫିସରେ ପୁରା ଦେଖିବା କି ସମସ୍ତଙ୍କ ନଜର ରହିବ ଏବଂ 3 ବର୍ଷ ରହିବ ଏମାନଙ୍କର କାର୍ଯ୍ୟକାଳ। ସିଏଲ୍ଏଫ୍, ଜିଏଲ୍ଏଫ୍, ବିଏଲ୍ଏଫ୍ ଏବଂ ଡିଏଲ୍ଏଫ୍ ଅଫିସରେ ଜେନେରାଲ ବଡି ମେମ୍ବର, କାର୍ଯ୍ୟକାରୀ କମିଟି ସଦସ୍ୟ ଅର୍ଥାତ୍ ଇସି ରହିବେ। ମିଶନ ଶକ୍ତି ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ଏନେଇ ଚିଠି ଲେଖାଯିବା ପରେ ଜିଲ୍ଲା ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଥିବା କୁହାଯାଉଛି। ସମସ୍ତ ପ୍ରଶାସନିକ ସଂଗଠନ କାର୍ଯ୍ୟକାରୀ କମିଟି, ସବ୍ କମିଟିର କାୟା ବଦଳିବ। କିଭଳି ପୁନର୍ଗଠନ ହେବ ତାର ଗାଇଡଲାଇନ୍ ମଧ୍ୟ ବିଭାଗ ପ୍ରସ୍ତୁତ କରିଛି। ପୂର୍ବରୁ ସମସ୍ତ ସଂଗଠନର ଇସି ସଦସ୍ୟଙ୍କର କାର୍ଯ୍ୟକାଳ 2 ବର୍ଷ ରହୁଥିବା ବେଳେ ଏଣିକି 3 ବର୍ଷ ରହିବ। ହେଲେ ଏଭଳି ବ୍ୟବସ୍ଥାକୁ ବିରୋଧ କରି ପୂର୍ବରୁ ମହିଳାମାନେ ରାସ୍ତାକୁ ଓହ୍ଲାଇଥିବା ବେଳେ ବିରୋଧୀ ସରକାରଙ୍କୁ ଘେରିଛନ୍ତି। ପୂର୍ବରୁ 24ଟି ୱାର୍ଡକୁ ନେଇ ଗୋଟେ ଲେଖାଏଁ ବିଏଲ୍ଏଫ୍ ରହିଥିବା ବେଳେ ପ୍ରତି ବ୍ଲକରେ 11 ଜଣ ଲେଖାଏଁ ଇସି ରହିଛନ୍ତି। ଏମାନେ ମିଶନ ଶକ୍ତିରେ ମୋଟ 1.5 ଲକ୍ଷ ଇସି ରହିଛନ୍ତି। ତେବେ ବିଜେପି କହିଛି, ବର୍ତ୍ତମାନ ପରିପ୍ରେକ୍ଷୀରେ ଢାଞ୍ଚାଗତ ପରିବର୍ତ୍ତନର ଆବଶ୍ୟକତା ରହିଛି। ନିର୍ବାଚନ ପୂର୍ବରୁ ଇସି ସଦସ୍ୟଙ୍କ ପାଇଁ ସ୍କୁଟି ଯୋଜନା ସହିତ ପୁରା ବ୍ଲେଜର ପାଇଁ 2000 ଟଙ୍କା ପ୍ରଦାନ କରିଥିଲେ ବିଜେଡି ସରକାର। ଏପରିକି ସେମାନଙ୍କ ଦରମା ବୃଦ୍ଧି ନେଇ ମଧ୍ୟ ନିଷ୍ପତ୍ତି ନେଇଥିଲେ। ହେଲେ ସରକାର ବଦଳିବା ପରେ ଏହାର ଢାଞ୍ଚାଗତ ପରିବର୍ତ୍ତନ ହେବ। କଟା ହାତ 20 କିଲୋମିଟର ଘୋଷାଡ଼ି ନେଲା ପିକଅପ୍। ବାଲେଶ୍ୱର ସାଇକେଲ ଆରୋହୀଙ୍କୁ ଧକ୍କା ଦେଇ ସାଇକେଲ ଆରୋହୀଙ୍କର କଟା ହାତ ନେଇ ପଳାଇଲା ମଦ୍ୟପ ପିକଅପ୍ ଡ୍ରାଇଭର। ଗୁରୁତର ସାଇକେଲ ଆରୋହୀ ଗୁରୁଦାସପୁର ଅଞ୍ଚଳର ପୂର୍ଣ୍ଣଚନ୍ଦ୍ର ମଲ୍ଲିକଙ୍କୁ ହସ୍ପିଟାଲକୁ ପଠାଇଛନ୍ତି ସ୍ଥାନୀୟ ଲୋକେ। ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନାର ଗୁରୁଦାସପୁର ବ୍ରିଜ ନିକଟରେ ଏଭଳି ବଡ଼ ଘଟଣା ଘଟିଛି। ଗୁରୁଦାସପୁର ଅଞ୍ଚଳର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ସାଇକେଲ ଆରୋହୀଙ୍କୁ ଧକ୍କା ଦେଇ ପିକଅପ୍ ଦେଇଥିଲା। ଦୁର୍ଘଟଣାରେ ସାଇକେଲ ଆରୋହୀଙ୍କର କଟା ହାତକୁ ପିକଅପ୍ରେ ରହିଯାଇଥିଲା। ତେବେ ପ୍ରଚୁର ମଦ୍ୟପାନ କରିଥିବା ଡ୍ରାଇଭର କଟା ହାତ ନେଇ ପାଖାପାଖି 20 କିଲୋମିଟରର ରାଇବଣିଆ ଥାନାର ପୁରୁଣା ପାଣି ନିକଟରେ ପହଞ୍ଚିବା ପରେ ଗାଡ଼ିରୁ ରକ୍ତ ବାହାରୁଥିବା ଦେଖି ସ୍ଥାନୀୟ ଲୋକେ ଅଟକ ରଖି ପୋଲିସକୁ ଦେଇଥିଲେ ଖବର। ପୋଲିସ ପହଞ୍ଚି ମଦ୍ୟପ ଡ୍ରାଇଭର ସନିଆ ମଲ୍ଲିକକୁ ଅଟକ ରଖିବା ସହ ଘଟଣାର ଛାନଭିନ ଆରମ୍ଭ କରିଛି। ଆହତ ସାଇକେଲ ଆରୋହୀ ପୂର୍ଣ୍ଣଚନ୍ଦ୍ର ମଲ୍ଲିକଙ୍କର ଅବସ୍ଥା ଶୋଚନୀୟ ହୋଇପଡ଼ିବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି ଡାକ୍ତର।